ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ପଣସ କଠା କଷା। ସେଥିଲାଗି ମୁଁ ପଣସ କଠାକୁ ଏମିତି କାଟିକିରି ନେଇଯାଇଛି। ଆପଣ ଚାହିଁଲେ ଆକୁ ବଡ଼ ଛୋଟ ଆପଣଙ୍କ ହିସାବରେ କରିପାରିବେ। ମୁଁ ଏତିକି ରଖିଛି। ଏଟାକୁ ଅଧିକା ବଡ଼ କଲେ ଟିକେ ଭିତରେ ମସଲା ପଶିବାକୁ ଅସୁବିଧା ହେବ, ତ ମୁଁ ଏଇ ସାଇଜ୍ର କରିନେଇଛି। ଆକୁ ଏବେ ଭଲକିରି ଧୋଇକିରି ଆମେ ସିଝେଇଦେବା। ବହୁତ କମ୍ ସିଝେଇବା, ଗୋଟେ ଫୁଟଣା ସିଝେଇବା, ଯେମିତି ତା'ର କଷା ପାଣିଟା ଟିକେ ପଳେଇଯିବ। ଆକୁ ଏବେ ମୁଁ ଧୋଇକି ନେଇ ଆସିଛି। ତାପରେ ଆକୁ ଗୋଟେ ପ୍ରେସର୍ ନେଇକିରି ଆମେ ସିଝେଇ ନେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଆକୁ ଏଥିରେ ମୁଁ ଦେଇଦେଲି ଟିକିଏ ଲୁଣ, ହଳଦୀ ଦେଇକିରି ଆମେ ଏଇଟା ସିଝେଇ ନେବା। ଆକୁ ମୁଁ ସିଝେଇ ନେଇଛି। ମୁଁ ଏଥିରେ ଗୋଟେ ଆଳୁକୁ ସିଝେଇକି ନେଇଯାଇଛି, ଆକୁ ଦେବି। ଯଦି ଆମେ ପଣସରେ ଆଳୁ ସିଝେଇବା, ପଣସ ବେଶୀ ସିଝିଯିବ, ସେଥିଲାଗି ମୁଁ ଗୋଟେ ଆଳୁକୁ ଆଗ ସିଝେଇକି ନେଇଯାଇଛି। ଆମେ ଏଥିଲାଗି ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଥିରେ ନେଇଯାଇଛି ଅଦା, ରସୁଣ, ପିଆଜ। ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ଦେଖନ୍ତୁ, ପଣସ ସିଝି ଯାଇଛି। ଆକୁ ଗୋଟେ ଜାଗାକୁ ବାହାର କରିଦେଇଛି। ବେଶୀ ସିଝେଇନି, ଟିକିଏ ସିଝେଇଛି। ଏବେ ଗୋଟେ କରେଇ ବସେଇ ଦେଇଛି। କରେଇରେ ଆମେ କିଛି ତେଲ ଦେଇଦେବା। ତେଲ ଦେଲା ପରେ ଏଇ ପଣସକୁ ଏଥିରେ ଦେଇକିରି ଭାଜି ନେବା। ଏତିକି ଭାଜିବା, ଆକୁ ବେଶୀ ଭାଜିବାନି। ଏବେ ଆକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଉଛି। ପୁଣି ସେଇ କରେଇ ବସେଇ ନେଇଛି। ଏଥିରେ ଆମେ ଦେଇଦେବା ତେଲ। ତେଲ ଟିକେ ତାତିଲା ପରେ ଏଥିରେ ମୁଁ ଟିକିଏ ଦେଇଦେଉଛି ଚିନି କଲର୍ ପାଇଁ। ତାପରେ ଏଥିରେ ଦେଇଦେବା ଡାଳଚିନି ଆଉ ତେଜପତ୍ର। ଟିକିଏ ଲାଲ ହେଇଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ପିଆଜ। ଏବେ ଦେଇଦେବା ଅଦା ରସୁଣକୁ। ଏଥିପାଇଁ ଗୋଟେ ମସଲା ତିଆରି କରିବା। ସେଥିରେ ଦେଇଦେଉଛି ମୁଁ ହଳଦୀ ପାଉଡ଼ର, ତାପରେ ଦେଇଦେଇଛି ଧନିଆ ପାଉଡ଼ର, ଏବେ ଦେଇଦେଉଛି ଏଥିରେ ଜିରା ପାଉଡ଼ର, ତାପରେ ଦେବା ଚିଲି ପାଉଡ଼ର। ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଏଥିରେ ମୁଁ ପାଣି ଦେଇକରି ଭଲକରି ଆକୁ ଗୋଳେଇ ନେଉଛି, ମସଲାଟା ଯେମିତି ପୋଡ଼ିବନି। ଏବେ ମସଲାଟାକୁ ଏଥିରେ ଆମେ ଦେଇଦେବା। ଲୋ ଫ୍ଲେମ୍ରେ ଆକୁ ଆମେ 2 ମିନିଟ୍ ଭାଜି ନେବା। ମସଲାଟା ଯେତେ ଭଲକରି ଭାଜି ହେବ, ଆମର ପଣସ କଠା କଷାଟା ସେତେ ଭଲ ଲାଗିବ। ସାଙ୍ଗମାନେ, ଏଇଟା ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ, ପୁରୀରେ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ଥରେ ଏମିତି ବନେଇକି ଦେଖନ୍ତୁ। ଆପଣ ଚାହିଁଲେ ଆଳୁକୁ ବି ଏଥିରେ ଭାଜିକି ଦେଇପାରିବେ। ମୁଁ ସିଝେଇକି ଦେଇଛି, କିନ୍ତୁ ଆପଣ ଚାହିଁଲେ ଭାଜିକିରି ବି ଦେଇପାରିବେ। ଦେଖନ୍ତୁ, ମସଲା ଭଲକରି ଭାଜି ହେଇଗଲାଣି, ତେଲ ଛାଡ଼ିଗଲାଣି। ଏବେ ମୁଁ ଦେଇଦେଉଛି ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇଦେଇଛି। ଟମାଟୋ ମସଲା ଭଲକରି ଭାଜି ହେଇଗଲାଣି। ଏବେ ଏଥିରେ ଆମେ ପ୍ରଥମେ ଦେଇଦେବା ପଣସ କଠାକୁ। ଆକୁ ଦେଇକିରି ଟିକେ ମସଲାରେ ଭଲକରି ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଏବେ ମୁଁ ଏଥିରେ ଦେଇଦେଉଛି ସିଝା ଆଳୁକୁ। ଦେଖନ୍ତୁ, ଏବେ ଭଲକରି କଷି ହେଇଗଲାଣି। ଏବେ ଏଥିରେ ମୁଁ ଟିକେ ଏଭରେଷ୍ଟ ମିଟ୍ ମସଲା ଦେଇଦେଉଛି। ତାପରେ ଆଉ ଟିକେ ଆକୁ ଘାଣ୍ଟି ନେବା ମସଲା ସାଙ୍ଗରେ। ଟିକେ ପାଣିକୁ ଗରମ କରିଥିଲି, ଏଥିରେ ଆମେ ବେଶୀ ପାଣି ଦେବାନି। ଆକୁ 5 ମିନିଟ୍ ପାଇଁ ଆମେ ଘୋଡ଼େଇକିରି ଛାଡ଼ିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରି ନେଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି। ଏଥିରେ ମୁଁ ଦେଇଦେଉଛି ଟିକେ ଗରମ ମସଲା, ଦେଇକିରି ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଆପଣ ଏଇଟା ଦେଖିକିରି ଜାଣିପାରୁଥିବେ କେମିତି ହେଇଛି।
ସାଙ୍ଗମାନେ, ଏମିତି ବନାନ୍ତୁ, ଆଗରେ ନନଭେଜ୍ ବି ଫିକା ପଡ଼ିଯିବ। ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କ ନନଭେଜ୍ ଏଇଟା। ତ ସାଙ୍ଗମାନେ, ଏମିତି ଥରେ ନିଶ୍ଚୟ ବନାନ୍ତୁ। ଗରମ ଭାତ, ପଖାଳ ଭାତ, ରୁଟିରେ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଛି, ମୋତେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି।